ପଦ୍ମପୁର ସର୍ଗିବାହାଲରେ ଆଜି ବିଜେଡିର ସମାବେଶ। ଏଥିରେ ସାମିଲ ହେବେ ବର୍ଷା ସିଂ ବରିହା। କୃଷକ ସମାଜର ଉନ୍ନତି ପ୍ରସଙ୍ଗ ନେଇ ଏହି ସମାବେଶ କରାଯାଉଛି। ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ଦିନ ଧରି ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ବୋଡ଼ା ସମ୍ବର କୃଷକ ସଂଗଠନ ଚାଷୀ। ଫସଲ କ୍ଷତି ଇନ୍ସୁରାନ୍ସ ଟଙ୍କା ତୁରନ୍ତ ଦିଆଯାଉ, ଇନପୁଟ ସବସିଡି, ମଣ୍ଡି ବ୍ୟବସ୍ଥା ନେଇ ସମସ୍ତ ରାଜନୈତିକ ଦଳକୁ ନିବେଦନ କରି ସହଯୋଗ ଲୋଡ଼ିଛି ଚାଷୀ ସଂଗଠନ। ଚାଷୀବହୁଳ ଜିଲ୍ଲାରେ ଚାଷୀଙ୍କୁ ନେଇ ସବୁ ରାଜନୈତିକ ଦଳ ରାଜନୀତିର ଗୋଟି ଚାଳନା କରୁଥିବା ବେଳେ ଏବେ ଚାଷୀ ସଂଗଠନ ହରଡ଼ଘଣାରେ ପକାଇଛି ସବୁ ରାଜନୈତିକ ଦଳକୁ। କିନ୍ତୁ ଏହାରି ଭିତରେ ବିଜେଡି ବିଜେପି ଲାଗି ପଡ଼ିଛନ୍ତି ନିଜର ସପକ୍ଷରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ପଦ୍ମପୁର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟୋମକେଶ କର। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପଦ୍ମପୁର ସର୍ଗିବାହାଲରେ ଆଜି ବିଜେଡିର ସମାବେଶ, ଏଥିରେ ବର୍ଷା ସିଂ ବରିହା ସାମିଲ ରହୁଛନ୍ତି। ଏପଟେ ଚାଷୀମାନେ ଅନେକ ଗୁଡ଼ିଏ ପ୍ରସଙ୍ଗ ନେଇ ଦାବି ରଖୁଛନ୍ତି। କିଭଳି ଦେଖୁଛନ୍ତି ପଦ୍ମପୁରରେ ରାଜନୈତିକ ମାହୋଲ?
ମନିକା, ଦେଖନ୍ତୁ, ଯେଉଁ ହିସାବରେ ବର୍ତ୍ତମାନ ରାଜନୈତିକ ମାହୋଲ ଦେଖିବାକୁ ମିଳୁଛି, ଉଷ୍ମତା ନିଶ୍ଚିତ ଭାବରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରଥମେ ତ କହିପାରିବା, ଯେଉଁ ହିସାବରେ ନାମାଙ୍କନ ପତ୍ର ଦାଖଲକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, ଯେହେତୁ ଚାଷୀମାନେ ଆନ୍ଦୋଳନରେ ବସୁଛନ୍ତି ଏବଂ ବିଜେପି ତାର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରଦୀପ ପୁରୋହିତ ଯାଇଥିଲେ ଏବଂ ସେଠୁ ସେ ଚାଷୀଙ୍କୁ ସମର୍ଥନ କରିକି ଫେରି ଆସିଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ବିଜେଡି ଆଜି ତାର ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, ବର୍ଷା ସିଂ ବରିହା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆଜି କୌଣସି କାରଣବଶତଃ ଆଜି ନାମାଙ୍କନ ପତ୍ର ଦାଖଲ କରୁନାହାନ୍ତି। ଏବଂ ଯେଉଁ କଥା କହିବା ଯେ ପଦ୍ମପୁର ବିଭିନ୍ନ ସ୍ଥାନରେ ପ୍ରାୟ 8ଟି ଜୋନ୍ରେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ପ୍ରକାର ସମାବେଶ ଚାଲିଛି। କେଉଁଠି କୃଷକ ସମାବେଶ ଚାଲିଛି ତ କେଉଁଠି ଦଳୀୟ ସମାବେଶ ଚାଲିଛି, ବିଭିନ୍ନ ସ୍ଥାନରେ ସମାବେଶ ଚାଲିଛି। ଏବଂ ଯେଉଁ ଏନ୍ଏସି ରହିଛି, ଏନ୍ଏସି 1 ନମ୍ବର ୱାର୍ଡ଼ରେ ବା 1 ନମ୍ବର ଜୋନ୍ରେ ବର୍ତ୍ତମାନ ଗୋଟେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଯାହା ଖବର ଆମ ପାଖକୁ ଆସୁଛି ଯେ ବର୍ଷା ସିଂ ବରିହା ଆଜି କୌଣସି ଯେଉଁ ସଭା ରହିଛି ସଭା ସ୍ଥାନକୁ ଯିବେ ନାହିଁ, କାରଣ ଯେହେତୁ ନାମାଙ୍କନ ପତ୍ର ଦାଖଲ କରାଯାଏ ନାହିଁ, ତେଣୁକରି ସେ କୌଣସି ସଭା ସମିତିକୁ ଆଜି ଯିବେ ନାହିଁ, କୌଣସି ଜାଗାରେ ଆଟେଣ୍ଡ କରିବେ ନାହିଁ ବୋଲି ସୂଚନା ମିଳିଛି। ଆମ ସହିତ ଅଛନ୍ତି ପ୍ରଭାସ ସିଂ ଅଛନ୍ତି, ପୂର୍ବତନ ସାଂସଦ ପ୍ରଭାସ ସିଂ ଅଛନ୍ତି, ରୀତା ସାହୁ ଅଛନ୍ତି, ଅଳକା ମହାନ୍ତି ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ପ୍ରକୃତରେ କ'ଣ ରହିଛି କାର୍ଯ୍ୟକ୍ରମ। ଆଜି ଯେଉଁ ହିସାବରେ ନାମାଙ୍କନ ପତ୍ର ତ ଦାଖଲ କରିବାର ଥିଲା, ତାକୁ ସ୍ଥଗିତ ରଖାଯାଇଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତାକୁ ନେଇ କହିବେ।
ଦେଖନ୍ତୁ, ଆପଣ ଦେଖୁଥିବେ ଆଜି ପଦ୍ମପୁରରେ ଏ ଯେଉଁ ଉପନିର୍ବାଚନ ହେଉଛି, ସେଠି ବର୍ଷା ଯେ ଆମର ପ୍ରାର୍ଥୀ ଅଛନ୍ତି, ନାମାଙ୍କନ କରିବାର ଥିଲା ଏବଂ ଆମର ବିଭିନ୍ନ ଅଞ୍ଚଳରୁ ଆମର ନେତୃମଣ୍ଡଳୀ ଆସିଛନ୍ତି, ଆମର ପାର୍ଟି ଦଳର କାର୍ଯ୍ୟକର୍ତ୍ତା ସବୁ ଆସିଛନ୍ତି ଏବଂ ଲୋକଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ରହିଛି। କାରଣ ପଦ୍ମପୁର ବାଇ ଇଲେକ୍ସନ୍ ଏଇଟା ଆଜି ପଦ୍ମପୁର ପାଇଁ ଏବଂ ଆମ ଏ ଅଞ୍ଚଳ ପାଇଁ ଆଜି ବହୁତ ଗୁରୁତ୍ୱ ବହନ କରୁଛି। କାରଣ ଅନେକ ପ୍ରସଙ୍ଗ ରହିଛି ଏବଂ ଅନେକ ପ୍ରସଙ୍ଗକୁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକାରୀ କରିଛନ୍ତି ଏବଂ ଯାହା ବି କିଛି ଅଛି ସେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ବିଜେଡି ସପକ୍ଷରେ ଏଇ ଭୋଟ ଯିବ। ଏବଂ ମୁଁ ଲୋକଙ୍କ ଉତ୍ସାହ ଦେଖୁଛି, ଲୋକଙ୍କର ଉଦ୍ଦୀପନା ଦେଖୁଛି, କାରଣ ଏ ଅଞ୍ଚଳ ପଦ୍ମପୁର ଅଞ୍ଚଳ ଏଇଟା ଚାଷୀ ଏବଂ କଳାକାରମାନଙ୍କର ଜାଗା। ଏଇଟା ଲୋକମାନେ ସେମାନେ ଜାଣିଛନ୍ତି ଯେ ଏ ଅଞ୍ଚଳ ପାଇଁ କିଏ କାମ କରୁଛି ଏବଂ ଯେହେତୁ ମାନେ ମୁଖ୍ୟମନ୍ତ୍ରୀ ଇନପୁଟ୍ ସବସିଡି ଡିକ୍ଲେୟାର କରିଛନ୍ତି ଏବଂ ଆପଣ ଦେଖିଥିବେ ବିଗତ ଦିନରେ 400 କୋଟିର ପ୍ରାୟ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଡିକ୍ଲେୟାର କରିଛନ୍ତି। ଅନେକ କିଛି କାର୍ଯ୍ୟକ୍ରମ ହେଇଛି। ଆଜି ବିଜୁ ଏକ୍ସପ୍ରେସ୍ ହୁଏ ଏବଂ ମୁଁ ସାଂସଦ ଥିଲା ସମୟରେ ଏଠି ଆମେ ଗୋଟେ ରେଲୱେ ପୋଷ୍ଟାଲ ସର୍ଭିସ୍ କରିଛୁ, ଏଠି ସେଣ୍ଟ୍ରାଲ ସ୍କୁଲ ଖୋଲିବା ପାଇଁ ଆମେ ଆରମ୍ଭ କରିଥିଲୁ। ତା ଛଡ଼ା ଏଠି ଅନେକ ଗୁଡ଼ିଏ ନୃସିଂହନାଥର ବିକାଶ, ମନ୍ଦିର ବିକାଶ, ଅନେକ ଗୁଡ଼ିଏ କାମ ହେଇଛି ଏବଂ ତେଣୁ ବିକାଶ ସପକ୍ଷରେ ଭୋଟ ଦେବେ। ଆଜି ଓଡ଼ିଶା ପାଇଁ ଯେ କାମ କରୁଛି, ଓଡ଼ିଶାର ବିକାଶ ପାଇଁ କାମ କରୁଛି, ତାଙ୍କୁ ଭୋଟ ଦେବେ। ଏବଂ ମୁଁ ଆଶାବାଦୀ ଏବଂ ମୋର ଦୃଢ଼ ବିଶ୍ୱାସ ପଦ୍ମପୁରବାସୀ, ପଦ୍ମପୁର ଭୋଟର୍ସ ଭାଇମାନେ ନିଶ୍ଚିତ ଭାବରେ ଆମର ଯେ ପ୍ରାର୍ଥୀ ଅଛନ୍ତି ବର୍ଷାଙ୍କୁ, ବିଜେଡ଼ିଙ୍କୁ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହେଉଛି ପଦ୍ମପୁର ଅଞ୍ଚଳ। ଏହି ଅଞ୍ଚଳରେ ବର୍ତ୍ତମାନ ଯେଉଁ ଚାଷୀମାନଙ୍କୁ ନେଇକରି ବିଭିନ୍ନ ସମସ୍ୟା ରହିଛି, ତାକୁ ନେଇକରି ଆପଣ କେମିତି ଦେଖୁଛନ୍ତି ଏବଂ ଆପଣଙ୍କ ପ୍ରାର୍ଥୀଙ୍କୁ ନେଇକରି ଆପଣ କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ଲାଗି ଇନପୁଟ୍ ସବସିଡ଼ିର ବ୍ୟବସ୍ଥା କରିସାରିଲେନି ଆଉ ନିଶ୍ଚିତ ଭାବରେ ଚାଷୀ ଭାଇ ଭଉଣୀ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ, ବିଜେଡି ଉପରେ ଆସ୍ଥା ରଖିଛନ୍ତି। ଆଉ ଆମର କ୍ୟାଣ୍ଡିଡେଟ୍ ଯେ ବର୍ଷାରାଣୀ ସିଂ ବରିହା, ତାଙ୍କର ଜଣେ ଯୁବ ନେତ୍ରୀ, ଉଚ୍ଚଶିକ୍ଷିତା ନେତ୍ରୀ, ନିଶ୍ଚିତ ଭାବରେ ସେ ଆମର ଅଞ୍ଚଳକୁ ଚାଷୀ ଭାଇ ଭଉଣୀମାନଙ୍କୁ ସେ ତାଙ୍କର ଉପରେ ଭରସା ରଖିଛନ୍। ଆଉ ଚାଷୀ ଭାଇ ଭଉଣୀମାନେ ବି ନିଶ୍ଚିତ ରୂପେ ବିଜୁ ଜନତା ଦଳ ଉପରେ ଆସ୍ଥା ରଖିଛନ୍ ଆଉ ଆମର ବିଜେଡି ହିଁ ବାଜିମାତ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ଆମର ପଦ୍ମପୁର ଅଞ୍ଚଳରେ କାର୍ଯ୍ୟକାରୀ କରିଛନ୍। ରିସେଣ୍ଟଲି 488 କୋଟିର ପ୍ରକଳ୍ପ, ବିଭିନ୍ନ ପ୍ରକଳ୍ପ ଦେଇଛନ୍।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେଉଁ ହିସାବରେ କହୁଥିଲେ ଯେ ଚାଷୀ ଚାଷକୁ ନେଇକରି ବିଭିନ୍ନ ଯୋଜନା ଗୁଡ଼ିକ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରିତା କରିଛନ୍ତି ଏବଂ ତାଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ବା ଯେଉଁ ବର୍ଷା ସିଂ ବରିହା, ତାଙ୍କୁ ନେଇକରି ମଧ୍ୟ।
ନିଶ୍ଚୟ। ତ ଅନେକ ପଦ୍ମପୁରବାସୀଙ୍କ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗକୁ, ଏ ମୁଦ୍ଦାକୁ ବିଭିନ୍ନ ରାଜନୈତିକ ଦଳ ଉଠାଉଛନ୍ତି, କାରଣ ଆଗାମୀ ଉପନିର୍ବାଚନରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଏଠି ଲଢ଼େଇ ଜୋରଦାର ହେବ। ତେଣୁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ଆଲୋଚନା କରୁଥିଲେ।